ମହିନ୍ଦ୍ରାଙ୍କ ପ୍ରିୟ ଏସ୍ୟୁଭି। ନିଜ ଏସ୍ୟୁଭିର ନାଁ ରଖିଛନ୍ତି ଭୀମ। ସ୍ୱତନ୍ତ୍ର ଟେକ୍ନୋଲୋଜିରେ ହୋଇଛି ପ୍ରସ୍ତୁତ। ଭାରତର ପ୍ରଖ୍ୟାତ ଅଟୋ ନିର୍ମାତା ମହିନ୍ଦ୍ରା ଦିନକୁ ଦିନ ଅତ୍ୟାଧୁନିକ ସେଗମେଣ୍ଟର ଏସ୍ୟୁଭି ନିର୍ମାଣ କରି ଦେଶ ବିଦେଶରେ ବେଶ ଖ୍ୟାତି ଅର୍ଜନ କରିଛି କମ୍ପାନୀ, ଯାହାର ମାଲିକ ହେଉଛନ୍ତି ଆନନ୍ଦ ମହିନ୍ଦ୍ରା। ହେଲେ ଆନନ୍ଦ ମହିନ୍ଦ୍ରାକୁ କେଉଁ ଗାଡ଼ି ଚଢ଼ିବାକୁ ଭଲ ଲାଗେ? କାହିଁକି ଏ ଗାଡ଼ିଟି ତାଙ୍କୁ ଅଧିକ ପସନ୍ଦ? ନିଜେ ବିଭିନ୍ନ ମଡେଲର ହାଇ ରେଞ୍ଜର ଗାଡ଼ି ପ୍ରସ୍ତୁତ କରୁଥିବା ବେଳେ ସେ ନିଜେ କିନ୍ତୁ ବୁଲନ୍ତି ସ୍କର୍ପିଓରେ, ଯାହାକୁ ସେ ଗତ ବର୍ଷ ଅତି ଭଲ ପାଇବା ସହ ଏହାର ନାଁ ରଖିଛନ୍ତି ଭୀମ। ବେଳେବେଳେ ଦେଖାଯାଏ, ଅନେକ ଗାଡ଼ି ନିର୍ମାତା ନିଜ କମ୍ପାନୀର ଗାଡ଼ି ନ ଚଢ଼ି ସବୁବେଳେ ବିଦେଶୀ କମ୍ପାନୀର ନାମୀ ଦାମୀ ଲକ୍ଜରିୟସ୍ ଗାଡ଼ିରେ ବୁଲନ୍ତି। ହେଲେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଲିମିଟେଡର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା କିନ୍ତୁ ସବୁବେଳେ ଚଢ଼ନ୍ତି ନିଜ କମ୍ପାନୀର ଗାଡ଼ି, ତାହା ପୁଣି ସାଧାରଣ ସ୍କର୍ପିଓ ଏସ୍ୟୁଭିରେ। ବିଗତ 20 ବର୍ଷ ଧରି ଭାରତୀୟ ମାର୍କେଟରେ ରାଜ କରୁଛି ସ୍କର୍ପିଓ। ଏଣୁ ଆନନ୍ଦ ପୂର୍ବରୁ ମଧ୍ୟ ଏହି କାରଟିକୁ ଚଢ଼ୁଥିବା ବେଳେ ଗତ ବର୍ଷ ଏହାର ନୂଆ ସେଗମେଣ୍ଟଟିକୁ ପୁଣି ଥରେ ନିଜ ପାଖରେ ରଖିଛନ୍ତି। ସେହିପରି ଅଧିକାଂଶ ସମୟରେ ନିଜ କାର୍ଯ୍ୟଶୈଳୀକୁ ନେଇ ଚର୍ଚ୍ଚାରେ ରହୁଥିବା ଆନନ୍ଦଙ୍କର ଏବେ ପର୍ସନାଲ ଗାଡ଼ିକୁ ନେଇ ଅନେକ ଚର୍ଚ୍ଚା। ତାଙ୍କର କାର୍ଯ୍ୟଶୈଳୀ ଲୋକଙ୍କୁ ବେଶ ପସନ୍ଦ ଆସିବା ସହ ସେ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଆକ୍ଟିଭ ଥାନ୍ତି। ଆନନ୍ଦ ମହିନ୍ଦ୍ରା ଏତେ ବଡ଼ ବ୍ୟବସାୟୀ ହୋଇ ବି ସେ ଅନ୍ୟ କୌଣସି ଦାମୀ କମ୍ପାନୀର କାର୍ ଏଯାଏଁ ଧରି ନାହାନ୍ତି। ଆନନ୍ଦ ସବୁବେଳେ ଭାବନ୍ତି, ଯଦି ମୁଁ ମୋ କମ୍ପାନୀର କାର୍ ନ ଚଳାଇ ପାରିବି, ତାହେଲେ ଅନ୍ୟମାନେ କାହିଁକି ମୋ କମ୍ପାନୀର କାର୍ କିଣିବେ? ଏପରିକି ତାଙ୍କର ଏହି ଚିନ୍ତାଧାରା ପାଇଁ ସେ କେବେ ଅନ୍ୟ କୌଣସି କମ୍ପାନୀର କାର୍ ବ୍ୟବହାର କରନ୍ତିନି। ସେହିପରି ଆନନ୍ଦ ମହିନ୍ଦ୍ରାଙ୍କ ପାଖରେ ରହିଛି 2015 ମଡେଲର ମହିନ୍ଦ୍ରା TUV model, TUV 300 plus, ଅଲ୍ଟ୍ରୋଜ୍ 2 ଭଳି କାର୍ ବି ରହିଛି। ହେଲେ ତାଙ୍କର ସବୁଠୁ ପ୍ରିୟ କାର୍ ହେଉଛି ସ୍କର୍ପିଓ। ଏଥିରେ ସ୍କର୍ପିଓର ସମସ୍ତ ଫିଚର ସହ ଖଞ୍ଜାଯାଇଛି ସ୍ୱତନ୍ତ୍ର ସେଫ୍ଟି ସିଷ୍ଟମ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।